ଓଡ଼ିଶାରେ ସରକାରୀ ନିଯୁକ୍ତି କ୍ଷେତ୍ରରେ ବୟସ ସୀମା ବଢ଼ାଇଲେ ସରକାର। ସାଧାରଣ ବର୍ଗଙ୍କ ପାଇଁ 6 ବର୍ଷ ଏବଂ ଏସ୍ସି, ଏସ୍ଟି, ଏସ୍ଇବିସି, ମହିଳା ଓ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ କ୍ଷେତ୍ରରେ 5 ବର୍ଷ ବୟସ ସୀମା କୋହଳ କରିଛନ୍ତି ସରକାର। ଏଥିସହ ରାଜ୍ୟ କ୍ୟାବିନେଟ୍ରେ ଆଜି 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଛି ମୋହର।
ସରକାରୀ ନିଯୁକ୍ତି କ୍ଷେତ୍ରରେ ବଢ଼ିଲା ବୟସ ସୀମା। ସାଧାରଣ ବର୍ଗଙ୍କ ପାଇଁ 6 ବର୍ଷ, ଏସ୍ସି, ଏସ୍ଟି, ଏସ୍ଇବିସି, ମହିଳା ଓ ଦିବ୍ୟାଙ୍ଗଙ୍କ ପାଇଁ 5 ବର୍ଷ ବଢ଼ିଲା ବୟସ ସୀମା। ସରକାରୀ ଚାକିରି ପାଇଁ ଏଣିକି ଆବେଦନ କରୁଥିବା ସାଧାରଣ ବର୍ଗର ଆଶୟୀମାନଙ୍କ ବୟସ ସୀମା 32ରୁ 38 ବର୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେହିଭଳି ଏସ୍ସି, ଏସ୍ଟି ଓ ପଛୁଆ ବର୍ଗର ପ୍ରାର୍ଥୀଙ୍କ ବୟସ ସୀମା 5 ବର୍ଷ କୋହଳ କରାଯାଇଛି।
ଏବଂ ଏଥିରେ ମଧ୍ୟ ଯେଉଁ L1 ଲେଟର୍ ହେଇଥିଲା 2000
ମହିଳା ଓ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ପାଇଁ ମଧ୍ୟ 5 ବର୍ଷ କୋହଳ କରିଛନ୍ତି ସରକାର। 43 ବର୍ଷକୁ ବଢ଼ିଲା ସଂରକ୍ଷିତ ବର୍ଗଙ୍କ ନିଯୁକ୍ତି ବୟସ ସୀମା।
ଆସନ୍ତା 3 ବର୍ଷ ପାଇଁ 2021, 2022 ଏବଂ 2023ରେ ଯେଉଁ ରିକ୍ରୁଟମେଣ୍ଟ ସବୁ ହେବାର ଅଛି, ତା ପାଇଁ ଏ ଯେଉଁ ଅପର ଏଜ୍ ଲିମିଟକୁ 32 ବର୍ଷରୁ 38 ବର୍ଷକୁ କୋହଳ କରାଯାଇଛି। SC, ST, SEBC ଏମାନଙ୍କ ପାଇଁ 43 ବର୍ଷ, ଆଉ 5 ବର୍ଷ ଅଧିକା। ଓମେନ୍ କ୍ୟାଟେଗୋରୀ ପାଇଁ ମଧ୍ୟ 5 ଇୟର୍ସ ଆଡ଼ିସନାଲ୍, ମାନେ 43 ଇୟର୍ସ ପର୍ଯ୍ୟନ୍ତ କୋହଳ କରାଯାଇଛି। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଆହୁରି ଅଧିକା ରିଲାକ୍ସେସନ୍ ଦିଆହେଇଛି। ଏହାଦ୍ୱାରା କୋଭିଡ଼ ସମୟରେ ଯେଉଁ ବିଭିନ୍ନ ରିକ୍ରୁଟମେଣ୍ଟ ପରୀକ୍ଷା ସବୁ ଡିଲେ ହେଉଥିଲା ଏବଂ ଅନେକ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ ଏବଂ ସେମାନଙ୍କର ଅପର ଏଜ୍ ଲିମିଟ୍ ସେମାନେ କ୍ରସ୍ କରିଯାଉଥିଲେ, ସେମାନଙ୍କୁ ଏହା ବହୁ ଭାବରେ ସାହାଯ୍ୟ କରିବ।
ସେଭଳି ରାଜ୍ୟରେ ଆଉ 5ଟି ମେଗା ପାନୀୟ ଜଳ ପ୍ରକଳ୍ପକୁ ମିଳିଛି କ୍ୟାବିନେଟ୍ର ଅନୁମୋଦନ। ସମ୍ବଲପୁର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପାନୀୟ ଜଳ ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ। ସେଭଳି ଜଟଣୀସ୍ଥିତ ଆଇଆଇଟିକୁ 618 ଏକର ଜମି, ଏନ୍ଆଇଏଫ୍ଟିକୁ ଅଧିକ 2 ଏକର ଜମି ଯୋଗାଇଦେବେ ସରକାର। 2004 ମସିହା ଗ୍ରାଣ୍ଟ ଇନ୍ ଏଡ୍ରୁ ବାଦ୍ ପଡ଼ିଥିବା ବେସରକାରୀ କଲେଜଗୁଡ଼ିକୁ ଅନୁଦାନ ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସରକାର। ସେହିଭଳି 40% ଅବକାରୀ ଡିଏସ୍ପି ପଦବୀକୁ ସିଧାସଳଖ ଓଡ଼ିଶା ଲୋକସେବା ଆୟୋଗ ମାଧ୍ୟମରେ ପୂରଣ କରିବା ଉପରେ ମଧ୍ୟ ବାଜିଛି କ୍ୟାବିନେଟ୍ର ମୋହର।
Odisha Excise Service Group B ଯେଉଁ DSP, ତାଙ୍କ Deputy Superintendent of Excise post, ଯେଉଁଟାକି 40% ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଆସନ୍ତି, ତାକୁ OPSC ମାଧ୍ୟମରେ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ନନ୍ ଗଭର୍ଣ୍ଣମେଣ୍ଟ ଉପଶାସ୍ତ୍ରୀ and Shastri College Grants in Aid Order 2009ର ମଧ୍ୟ ଆମେଣ୍ଡମେଣ୍ଟ କରିଛନ୍ତି। Odisha Non Government Colleges, Junior Colleges, Higher Secondary School Grant in Aid Order 2022, ଏଥିରେ ଯେଉଁମାନେ 2004 ଗ୍ରାଣ୍ଟ ଇନ୍ ଅର୍ଡ଼ରରେ ଯେଉଁମାନେ ଲେଫ୍ଟ ଆଉଟ୍ ହେଇଯାଇଥିଲେ, ସେମାନଙ୍କୁ ଇନକ୍ଲୁଡ଼ କରିବା ପାଇଁ ଏ ଗ୍ରାଣ୍ଟ ଇନ୍ ଅର୍ଡ଼ର ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି।
କୋଭିଡ ଲାଗି ସରକାରୀ ନିଯୁକ୍ତି ପରୀକ୍ଷାରେ ବିଳମ୍ବ ଏବଂ ବୟସ ସୀମା ଗଡ଼ି ଯାଉଥିବାରୁ ଚିନ୍ତାରେ ଥିବା ଆଶୟୀମାନେ ସରକାରଙ୍କ ଏଭଳି ନିଷ୍ପତ୍ତି ଯୋଗୁଁ ଉପକୃତ ହୋଇପାରିବେ। Bureau report, News 7।